ଯଦି ଆପଣ କିଛି ବି କାର୍ଯ୍ୟ କରିବା ପାଇଁ ବିଶ୍ୱାସର ସହିତ ସଂଘର୍ଷ କରିଛନ୍ତି, ତ ପରିଣାମ ସଫଳତା ହେଉ କି ଅସଫଳତା, ବାସ୍ତବରେ ସଂଘର୍ଷର ଭାବନା ହିଁ ସ୍ୱୟଂ ଏକ ସଫଳତା ଅଟେ। ମନେ ରଖନ୍ତୁ, ଯିଏ ନଇଁ ପାରିବ ସେ ସମସ୍ତ ଜଗତକୁ ନୁଆଇଁ ବି ପାରିବ। ଲକ୍ଷ୍ୟ ତାକୁ ହିଁ ମିଳିଥାଏ ଯାହାର ସ୍ୱପ୍ନରେ ଜୀବନ ଥାଏ। ପକ୍ଷୀର ଡେଣାରେ କିଛି ନଥାଏ, ନିଜ ସାହସର ବଳରେ ସେ ଉଡ଼ି ପାରିଥାଏ। ଯିଏ ସଂଘର୍ଷକୁ ନିଜର ସାଥୀ କରିପାରିଛି, ସେ ହିଁ ଏଇ ଦୁନିଆରେ ନିଜକୁ ଯୋଗ୍ୟ ବନେଇ ପାରିଛି। ଦୁନିଆଠୁ ଟିକେ ପଛରେ ରୁହ, ମାତ୍ର ପ୍ରସ୍ତୁତି ଶକ୍ତିଶାଳୀ ହେବା ଦରକାର, ତ ଆପଣ କେବେ ବି ଆଗକୁ ଆଗେଇ ଯାଇପାରନ୍ତି। ପକ୍ଷୀକୁ ଲକ୍ଷ୍ୟ ମିଳିବ ନିଶ୍ଚିତ ଗୋଟିଏ ଦିନ, ଏହା ତାଙ୍କର ମେଲାଇ ହୋଇଥିବା ଡେଣା କହୁଥାଏ। ସବୁବେଳେ ସେହି ଲୋକମାନେ ଚୁପ୍ ରୁହନ୍ତି ଦୁନିଆରେ, ଯେଉଁମାନଙ୍କର ପ୍ରତିଭା କଥା କହିଥାଏ। ଅସମ୍ଭବ କାର୍ଯ୍ୟ କରିବାର ସଠିକ୍ ଉପାୟ ବହୁତ ପରିଶ୍ରମ। ଯିଏ ନିଜକୁ ପଢ଼ିପାରେ, ସେ ଏହି ଦୁନିଆରେ କିଛି ବି ଶିଖିପାରିବ। ଭାଗ୍ୟ ସୁଯୋଗ ଦେଇଥାଏ, ମାତ୍ର ପରିଶ୍ରମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥାଏ। ଲକ୍ଷ୍ୟ କ'ଣ ଅଟେ, ରାସ୍ତା କ'ଣ ଅଟେ, ସାହସ ଥିବ ତ ଦୂରତା ବା କ'ଣ କରିପାରିବ। କିଛି ବି କାମ ସେହି ସମୟ ପର୍ଯ୍ୟନ୍ତ ଅସମ୍ଭବ ଅଟେ, ଯେ ପର୍ଯ୍ୟନ୍ତ ତାକୁ ଆରମ୍ଭ କରାଯାଇନଥାଏ। ଯିଏ ପରିଶ୍ରମ ଉପରେ ଭରସା କରିଥାଏ, ସେ ଭାଗ୍ୟର କଥା କେବେ ବି କହିନଥାଏ। କ'ଣ ଫରକ ପଡ଼ୁଛି କି ଲୋକେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି? ଆପଣଙ୍କୁ ଏହା ନିଶ୍ଚିତ କରିବା ପାଇଁ ପଡ଼ିବ କି ଆପଣ ନିଜର ଭାଗ୍ୟ କାହାରି ଭାବିବାରେ ଲେଖିବେ ନା ଆପଣ ନିଜେ ନିଜର ଭାଗ୍ୟ ଲେଖିବେ। ଯଦି ଆପଣ ସଫଳ ହେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଆପଣଙ୍କ କାମରେ ଏକାଗ୍ରତା ଆଣିବାକୁ ପଡ଼ିବ। ଜୀବନରେ ସମସ୍ୟାର ସାମ୍ନା ଏଥିପାଇଁ କରିବା ପାଇଁ ପଡ଼ିଥାଏ କି ନିଜକୁ ସେଗୁଡ଼ିକ ସହ ଲଢ଼ିକରି ଆହୁରି ବି ଶକ୍ତିଶାଳୀ ବନିବା ପାଇଁ। ସଫଳତା ଆମର ପରିଚୟ ଦୁନିଆ ସହିତ କରିଥାଏ ଏବଂ ଅସଫଳତା ଆମକୁ ଦୁନିଆର ପରିଚୟ ଦେଇଥାଏ। ଆମେ ଯାହା କିଛି ବି ଅଟୁ, ଏହା ଆମେ ଆଜି ପର୍ଯ୍ୟନ୍ତ କ'ଣ ଭାବୁଛେ ଏହି କଥାର ପରିଣାମ ଅଟେ। ଯେମିତିକି ଯଦି କେହି ବ୍ୟକ୍ତି ଖରାପ ଚିନ୍ତାଧାରା ରଖି କିଛି କାର୍ଯ୍ୟ କରୁଛି, ତ ତାକୁ କଷ୍ଟ ହିଁ ମିଳିଥାଏ ଏବଂ ଯଦି କେହି ଶୁଦ୍ଧ ବିଚାର ସହିତ କିଛି କାମ କରେ, ତ ତାହାର ଛାଇ ପରିକା ଖୁସି ବି କେବେ ବି ତାଠୁ ଦୂରେଇକି ଯାଇନଥାଏ। ଜିତି କରି ଦେଖାନ୍ତୁ ତାହାକୁ ଯିଏ ତୁମର ହାରିବାର ପ୍ରତୀକ୍ଷା କରିଛି। ଯାହାକୁ ଯାହା କହିବାର ଅଛି କହିବା ପାଇଁ ଦିଅନ୍ତୁ, ଆପଣଙ୍କର କ'ଣ ଯାଉଛି? ସମୟ ସମୟର କଥା, ସମୟ ସମସ୍ତଙ୍କର ଦିନେ ନା ଦିନେ ଆସେ।